ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ କାମରେ, ପ୍ରତିଟି କ୍ଷେତ୍ରରେ ପ୍ଲାଷ୍ଟିକ ଉପରେ ସେ ଅଧିକ ନିର୍ଭର କରୁଛି। ସେ ହେଇପାରେ ଘରକରଣା ଜିନିଷ ବା ଆପଣଙ୍କର ଯେକୌଣସି ଖାଦ୍ୟ ପଦାର୍ଥ ରଖିବା ପାଇଁ କିମ୍ବା ପ୍ଲାଷ୍ଟିକ ବ୍ୟାଗ୍ ହେଉ, ଜରି ହେଉ ବା ପ୍ଲାଷ୍ଟିକ୍ର ବାସନକୁସନ ହେଉ ବା ଖାଇବା ସାମଗ୍ରୀ ହେଉ, ଯାହା ବି ହେଉ, ସବୁ ପ୍ଲାଷ୍ଟିକ ଉପରେ ଆମେ ନିର୍ଭର କରୁଛେ। କିନ୍ତୁ ଆମେ ବୁଝୁନୁ ଯେ ପ୍ଲାଷ୍ଟିକ ଦ୍ୱାରା ଏ ସମାଜରେ ପ୍ରତ୍ୟେକ ମଣିଷର କି ପ୍ରକାର କ୍ଷତି ହେଉଛି। ତ ଏଇ ପ୍ଲାଷ୍ଟିକକୁ ଦୂରୀଭୂତ କରିବା ପାଇଁ, ପ୍ଲାଷ୍ଟିକ ବ୍ୟବହାରରୁ ଜନସାଧାରଣଙ୍କୁ ନିବୃତ୍ତ କରିବା ପାଇଁ ଆମର ଜଣେ ଭାଇ ଅଛନ୍ତି, ଯିଏକି ଦୀର୍ଘ 8 ମାସ ହେବ ସୁଦୂର କେରଳରୁ ନିଜର ପଦଯାତ୍ରା ଆରମ୍ଭ କରି ବିଭିନ୍ନ ରାଜ୍ୟ ବୁଲି ବୁଲି ପଦଯାତ୍ରାରେ ଆସି ଓଡ଼ିଶାରେ ପହଞ୍ଚିଛନ୍ତି। ସେ ବର୍ତ୍ତମାନ ପଶ୍ଚିମବଙ୍ଗର ଦୀଘାରୁ ଜଳେଶ୍ୱରକୁ ସଂଯୋଗ କରୁଥିବା 57 ନମ୍ବର ରାଜ୍ୟ ରାଜପଥରେ ଚାଲିଛନ୍ତି। ତ ତାଙ୍କ ସହ କିଛି ମୁହୂର୍ତ୍ତ କଥା ହେବା, ତାଙ୍କର ଏଇ ଯେଉଁ ମିଶନ ରହିଛି, ତାଙ୍କର ଏଇ ଯେଉଁ ମେସେଜ ରହିଛି ସମାଜ ପାଇଁ, ସୋସାଇଟି ପାଇଁ, ସେ କ'ଣ କହୁଛନ୍ତି ତାଙ୍କ ମୁହଁରୁ ଶୁଣିବା।
From Kerala, Kerala से पैदल आ रहे हैं, केरला से पैदल Nepal, Sikkim, Bhutan, next West Bengal, West Bengal, Orissa, Uttarakhand, Punjab, Haryana. I am Shiva Kalarikkal from Kerala, Kerala से पैदल आ रहे हैं, केरला से पैदल Andhra, Telangana, MP, UP, Nepal, Sikkim, Bhutan, next West Bengal, Orissa, Orissa to Uttarakhand, Punjab, Haryana, Rajasthan, Goa, Bangalore,